ପ୍ରଥମ ଅଧ୍ୟାୟ ସଂଖ୍ୟା ଏବଂ ସାଂଖ୍ୟିକ ବ୍ୟବସ୍ଥା। ତ ସଂଖ୍ୟାକୁ ଇଂରାଜୀରେ କ'ଣ କୁହାଯାଏ ନା ନମ୍ବର୍ସ, NUMBERS, numbers. ଏବଂ ସାଂଖ୍ୟିକ ବ୍ୟବସ୍ଥାକୁ ଇଂରାଜୀରେ କୁହାଯାଏ number system, NU numeric system, NUMERIC SYSTEM। ତ ଇଂରାଜୀରେ ଲେଖିଲି କାହିଁକି ନା ଯେତେବେଳେ ତୁମେ ନବୋଦୟ ପାଇବ ସେତେବେଳେ ଟିକେ ଇଂରାଜୀ ଜାଣିଥିବା ଦରକାର। ଠିକ୍ କିଛି ଦରକାର ନାହିଁ, ତଥାପି ତୁମେ ଟିକେ ଜାଣିଥିବା ଦରକାର। ତ ପିଲାମାନେ, ଆଜି ଆମେ ଶିଖିବା ପ୍ରଥମ ଅଧ୍ୟାୟର କିଛି ସଂଖ୍ୟା ବିଷୟରେ। ତା ପୂର୍ବରୁ ମୁଁ ତୁମକୁ କିଛି ସହଜିଆ ଏବଂ ସମସ୍ତେ କରିଥାଇ ପାରିବେ, ଛୋଟ ପିଲାଟିଏ ଜନ୍ମ ହେବା ପରେ ମଧ୍ୟ ଏଇ କୋଶ୍ଚିନ୍ଟି କରିଯାଇପାରିବ, ସେ କୋଶ୍ଚିନ୍ ଟିକେ ତୁମକୁ ପଚାରିବି। ପିଲାମାନେ ଦେଖ ସେଇ ପ୍ରଶ୍ନଟି କିପରି। ତ ଦେଖ ପିଲାମାନେ, ଏଠି ମୁଁ କିଛି ପକ୍ଷୀ ଶୁଆ ବା ଶୁଆକୁ ମୁଁ ଆଙ୍କିଲି। ତ ସେଇ ଶୁଆଟିକୁ ତୁମେ ଗଣିକି ମୋତେ କହିପାରିବ? ମୁଁ ଭାବୁଛି ତୁମେ ଗଣି ସାରିଥିବ। ତ ଦେଖ, ଆମେ ଗଣିବା ଏଠି କେତୋଟି ଶୁଆ ଅଛି। ଦେଖ, ଏଠି ଗୋଟିଏ ଶୁଆ, ଏଠି ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି, ନଅଟି, 10ଟି, 11ଟି, 12ଟି, 13ଟି, 14ଟି, 15ଟି। କେତୋଟି ଶୁଆ ହେଲା ନା 15ଟି ଶୁଆ। କେତୋଟି ଶୁଆ? 15ଟି ଶୁଆ ହେଲା। ତ ଏଠି ପିଲାମାନେ କେତୋଟି ଶୁଆ ହେଲା ନା 15ଟି ଶୁଆ ହେଲା। ତ ଏଠି କେତୋଟି ହେଲା? 15ଟି। ତ ଏଠି 15ଟି କ'ଣ ଆମେ ଜାଣିବା? ଏଠି 15ଟି କ'ଣ କହିପାରିବ ପିଲାମାନେ? 15ଟି ଏଠି କ'ଣ ନା 15ଟି ଏଠି ଗୋଟିଏ ସଂଖ୍ୟା। କ'ଣ? ତ ପିଲାମାନେ ସଂଖ୍ୟା କ'ଣ ଜାଣିସାରିଲ ନା? ସଂଖ୍ୟା କ'ଣ ଜାଣିଲ? ତ କେତୋଟି ସଂଖ୍ୟା ମୋତେ କହିପାରିବ ଏମିତି? ଦେଖ, 15 ପରେ ଆଉ ଗୋଟେ ସଂଖ୍ୟା ତମେ ଜାଣିଛ ନା? 16, ତାପରେ 17, ଏମିତି ଅଛି। ମନରୁ ଆଉ ଗୋଟେ ସଂଖ୍ୟାଟେ କହିଲ, ଯେମିତି ମୁଁ କହୁଛି 90। 90 ଗୋଟେ ସଂଖ୍ୟା ନା ନାହିଁ? ସେମିତି 205। ତ ଏଗୁଡ଼ିକ ସବୁ କ'ଣ ସଂଖ୍ୟା? କ'ଣ ସଂଖ୍ୟା? ତ ଦେଖ ପିଲାମାନେ, ଯଦି ମୁଁ ଏଠି 5 ଲେଖିବି, 5 ଗୋଟେ ମଧ୍ୟ କ'ଣ ସଂଖ୍ୟା? କ'ଣ ସଂଖ୍ୟା? ତ ସଂଖ୍ୟା କ'ଣ ସବୁ ଜାଣିଲ ନା? ତ ଏଠି ଆଉ ଗୋଟେ ଜିନିଷ ମଧ୍ୟ ଜାଣିବା ଦରକାର। ତ କ'ଣ ନା ଏଠି ତମେ ଦେଖ, 15ରେ ଏଠି କ'ଣ ଅଛି? ଗୋଟେ ଅଛି 1, ଆଉ ଗୋଟେ କ'ଣ ଅଛି? ଆଉ ଗୋଟେ ଅଛି 5। ତ ଏଠି 1 ଅଛି, ଏଠି 5 ଅଛି। ତ ଏଠି ଦୁଇଟା କ'ଣ ହେଲା? ଦୁଇଟା ଅକ୍ଷର ହେଲା ନା? ଦୁଇଟା ଅକ୍ଷର ହେଲା। ତ ଏଠି ଗୋଟେ ଅକ୍ଷରକୁ କ'ଣ କୁହାଯିବ? ଅଙ୍କ। ଆଉ ଗୋଟେ ଅକ୍ଷରକୁ ଆଉ ଗୋଟିଏ ଅଙ୍କ। ତ ଏଠି କେତୋଟି ଅଙ୍କ ହେଲା ନା ଦୁଇଟି ଅଙ୍କ। ତ ଏଠି ଆମେ ଗୋଟିଏ ବହୁତ ବଡ଼ କଥା ଜାଣିଲେ ନା, 15 ଯଦି ଗୋଟିଏ ସଂଖ୍ୟା ହୁଏ, ତାହା ଏହା କାହାକୁ ନେଇ ଗଠିତ ନା ଅଙ୍କକୁ ନେଇ ଗଠିତ। ତ ମୁଁ ଏଠି କେମିତି କହିଥିଲି ଯେ 1 ଗୋଟିଏ ଅଙ୍କ, 5 ଗୋଟିଏ ଅଙ୍କ? ସେଥିପାଇଁ ଆମକୁ ଜାଣିବାକୁ ପଡ଼ିବ ଅଙ୍କ କ'ଣ। ତ ଦେଖ ପିଲାମାନେ, ଆମେ ଅଙ୍କକୁ ମଧ୍ୟ ଜାଣିବା। ତ ଦେଖ, ଅଙ୍କ କ'ଣ ଆମେ ଜାଣିବା। ତ ଅଙ୍କ ଦେଖିବା, ଅଙ୍କ କେତୋଟି ଅଛି ଆମେ ଜାଣିବା। ଜାଣିବା ନା ନାହିଁ? ସଂଖ୍ୟା କ'ଣ ଆମେ ଜାଣିଦେଲେ, ଯାହା ଆମେ ଗଣି ପାରୁଛନ୍ତି ସେଗୁଡ଼ିକ ସବୁ ସଂଖ୍ୟା, ଯେମିତି 15, 205, 90, 16, 5। ଏଠି କିନ୍ତୁ ଅଙ୍କ କ'ଣ ଆମକୁ ଜାଣିବାକୁ ପଡ଼ିବ। ଦେଖ ପିଲାମାନେ, ଅଙ୍କ କ'ଣ ଆମେ ଜାଣିବା। 0, 0 ଗୋଟେ କ'ଣ? ମନେ ରଖ, ଅଙ୍କ। 0 ଗୋଟିଏ ଅଙ୍କ। ତାପରେ ଏଠି ମୁଁ କମା ଦେଉଛି। ଦେଖ ଏଠି ପିଲାମାନେ, ମୁଁ କମା ଦେଉଛି। କମାଟା ହେଉନାହିଁ, କମାଟା ହେଉନାହିଁ, ଟିକେ ରୁହ ପିଲାମାନେ। ତ 1, ତାପରେ କ'ଣ ଅଛି?
0 ପରେ 1, 1 ମଧ୍ୟ ଗୋଟିଏ ଅଙ୍କ, ମନେ ରଖିଲ? ତାପରେ 2 ମଧ୍ୟ ଗୋଟେ ଅଙ୍କ। ତମେ ପିଲାମାନେ ସବୁ ପଢ଼ିଛ। 3 ମାନେ ମଧ୍ୟ ଗୋଟିଏ ଅଙ୍କ, 4 ମଧ୍ୟ ଗୋଟିଏ ଅଙ୍କ। ହେଲା ପିଲାମାନେ? ଆଉ କ'ଣ? 5 ବି ମଧ୍ୟ ଗୋଟିଏ ଅଙ୍କ, 6 ମଧ୍ୟ ଗୋଟିଏ ଅଙ୍କ, 7 ମଧ୍ୟ ଗୋଟିଏ ଅଙ୍କ, 8 ମଧ୍ୟ ଗୋଟିଏ ଅଙ୍କ, 9 ମଧ୍ୟ ଗୋଟିଏ ଅଙ୍କ। 10 ଗୋଟିଏ ଅଙ୍କ ନା ନାହିଁ ମୋତେ କହିଲ? ନା, 10 ଗୋଟିଏ ଅଙ୍କ ହେବ ନାହିଁ। 10 ଗୋଟିଏ ଅଙ୍କ ହେବ ନାହିଁ। କାହିଁକି ହେବ ନାହିଁ ପିଲାମାନେ କହିପାରିବ? ଏତିକି ହେଉଛି ଅଙ୍କ। ପିଲାମାନେ, କେତୋଟି ଅଙ୍କ ଦେଖ ପିଲାମାନେ। ତ ଏତିକି ହେଉଛି ଅଙ୍କ। 10 ଗୋଟିଏ କାହିଁକି ଅଙ୍କ ହେବନି? ଦେଖ ପିଲାମାନେ, 10 ଏଠି ଦେଖ ଦୁଇଟି ଅଙ୍କକୁ ନେଇ ଗଠିତ ହେଲା ନା, 1 ଗୋଟିଏ ଅଙ୍କ, 2 ଗୋଟିଏ, 2 0 ଗୋଟିଏ ଅଙ୍କ। ତ ଏଠି ଦୁଇଟି ଯେତେବେଳେ ଅଙ୍କ ରହିଗଲା, ତାହେଲେ ସେଇଟା ଗୋଟେ ଅଙ୍କ ହେବନି, ସେଇଟା ଗୋଟେ ସଂଖ୍ୟା ହେଇଯିବ। କିନ୍ତୁ ଆମର ଗୋଟିଏ ଗୋଟିଏ ଯେଉଁ ଅକ୍ଷର ଅଛି ସେଇଗୁଡ଼ିକୁ କ'ଣ କୁହାଯିବ ନା ଅଙ୍କ କୁହାଯିବ। ତ ଏଠି କେତୋଟି ଅଙ୍କ ହେଲା? 1, 2, 3, 4, 5, 6, 7, 8, 9, 10। ତ ଏଠି ମୁଁ 0 ଟୁ 1 ଗଣିଲି, ହେଲା। ତ ଏଠି କେତୋଟି ଅଙ୍କ ଅଛି ନା ଏଠି ଆପଣଙ୍କର 10ଟି ଅଙ୍କ ଅଛି। 0 ଠାରୁ ଆରମ୍ଭ କରି 9 ପର୍ଯ୍ୟନ୍ତ 10ଟି ଅଙ୍କ ଅଛି। କିନ୍ତୁ 11 ବି ଅଙ୍କ ହେବନି, ଏଗୁଡ଼ିକ ଅଙ୍କ ହେବନି। ତ ବୁଝେଇ ପାରିଲ ପିଲାମାନେ? ତ ମନେ ରଖିବ, 10ଟି ଅଙ୍କ ଅଛି। କେତୋଟି ଅଙ୍କ ଅଛି ନା 10ଟି ଅଙ୍କ ଅଛି। 10ଟି ଅଙ୍କ ଭିତରେ କେତୋଟି ସଂଖ୍ୟା କେତୋଟି ଅଛି କହିପାରିବ? ତ ପିଲାମାନେ ଦେଖ, 10 ତମେ ତ ପିଲାମାନେ ଦେଖ, ତମେ ଏଠି 10 ଗୋଟିଏ ଅଙ୍କ କରିପାରିବ, 11 ଅଙ୍କ କରିପାରିବ, 12 ଅଙ୍କ କରିପାରିବ, ଏମିତି ବଢ଼େଇ ବଢ଼େଇ 100 ପର୍ଯ୍ୟନ୍ତ ଯାଇପାରିବ ଅଙ୍କ କରିକି। ତାପରେ କ'ଣ 200 ମଧ୍ୟ କରିପାରିବ, ତାପରେ 300 କରିପାରିବ ନା ନାଇଁ ପିଲାମାନେ? କରିପାରିବ ନା ନାଇଁ? 300 ହେଇପାରିବ, ତାପରେ 400 ହେଇପାରିବ, ତାପରେ 500 ହୋଇପାରିବ, ତାପରେ 600 ହୋଇପାରିବ। ଏମିତି କ'ଣ ହେଇପାରିବ? ଏମିତି 6, 7, 8, 9 ଏମିତି ପୁରା ବଢ଼ି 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 ଯିବ ଅସଂଖ୍ୟ ପର୍ଯ୍ୟନ୍ତ, ମାନେ ଯାହାକୁ ଆମେ ଗଣି ପାରିବାନି, ଯାହାର ସଂଖ୍ୟା ନାହିଁ, ଅଗଣ୍ୟ, ମାନେ ଯାହାକୁ ଗଣି ହେବ ନାହିଁ, ସେମିତି ପର୍ଯ୍ୟନ୍ତ ବଢ଼ିପାରିବ। ତାହେଲେ ସଂଖ୍ୟା କେତୋଟି ଅଛି ନା ଆମ ପାଖରେ ସଂଖ୍ୟା ଅଛି ଅସଂଖ୍ୟଟି। ସଂଖ୍ୟାକୁ ଆମେ କେବେ ଗଣିପାରିବା ନାହିଁ, କିନ୍ତୁ ଆମେ ଅଙ୍କକୁ ଗଣିପାରିବା। ତ ଏଇ ଭିତରେ ଦେଖ ପିଲାମାନେ, ଆମେ ଅଙ୍କକୁ ଚିହ୍ନିବା। ଦେଖ ଏଠି 2 ଗୋଟେ ଅଙ୍କ, 0 ଗୋଟେ ଅଙ୍କ, 0 ଗୋଟେ ଅଙ୍କ, 5 ଗୋଟେ ଅଙ୍କ, 0 ଗୋଟେ ଅଙ୍କ, 0 ଗୋଟେ ଅଙ୍କ, 1 ଗୋଟେ ଅଙ୍କ, ଏଠି 2 ଗୋଟେ ଅଙ୍କ। ତ ଏଠି ପିଲାମାନେ ମୁଁ ବୁଝୁଛି ସବୁ, ତମେ ସବୁ ଜାଣିସାରିଥିବ ଅଙ୍କ କ'ଣ। ତ ଏଠି ତମକୁ ପ୍ରୋବ୍ଲେମ୍ କ'ଣ ଅଛି? ଅଙ୍କ କ'ଣ ଜାଣିଲ ନା? ସଂଖ୍ୟା କ'ଣ ଜାଣିଲ ନା? ତ ଏଠି ଆଉ ଗୋଟେ କିଏ ଆମେ ସହଜରେ ଏଠି ବୁଝିଲେ। ତ ଏଠି ଅଙ୍କ କ'ଣ ତମେ ଜାଣିଲ ପିଲାମାନେ? ନା 0 ଠାରୁ ଆରମ୍ଭ କରି 9 ପର୍ଯ୍ୟନ୍ତ ଅଙ୍କ ଅଛି। ଏବଂ ସଂଖ୍ୟା କ'ଣ ଆରମ୍ଭ କରି ନା ତମେ ଭାବୁଥିବ ପିଲାମାନେ 10 ଠାରୁ ସଂଖ୍ୟା ଆରମ୍ଭ ହେବ। ନା ପିଲାମାନେ, ପ୍ରତ୍ୟେକ ଅଙ୍କ ମଧ୍ୟ ଗୋଟିଏ ଗୋଟିଏ, ପ୍ରତ୍ୟେକ ଅଙ୍କ ମଧ୍ୟ ଗୋଟେ ଗୋଟେ କ'ଣ, ପ୍ରତ୍ୟେକ ଅଙ୍କ ମଧ୍ୟ ଗୋଟିଏ ଗୋଟିଏ ସଂଖ୍ୟା। କ'ଣ? 0 ମଧ୍ୟ ଗୋଟେ ସଂଖ୍ୟା, 1 ମଧ୍ୟ ଗୋଟେ ସଂଖ୍ୟା, 2 ମଧ୍ୟ, 3 ମଧ୍ୟ, 4 ମଧ୍ୟ, 5 ମଧ୍ୟ, 6 ମଧ୍ୟ, 7 ମଧ୍ୟ, ଏ ଗୋଟେ ଗୋଟେ କ'ଣ ନା ଏ ଗୋଟେ ଗୋଟେ ମଧ୍ୟ ସଂଖ୍ୟା। କ'ଣ ସଂଖ୍ୟା? କ'ଣ ସଂଖ୍ୟା? ତ ତମ ପିଲାମାନେ ମୁଁ ଏଠି ଦୁଇଟି ଶବ୍ଦ ତମକୁ ଶିଖେଇଲି। କ'ଣ ଦୁଇଟି ଶବ୍ଦ ଶିଖେଇଲି ନା ଦେଖ ପିଲାମାନେ, ଏଠି ଦୁଇଟି ଶବ୍ଦ ତମେ ଶିଖିଲ ନା? ଦେଖିଲ କ'ଣ ଶିଖିଲ କହିପାରିବ ନା? ପ୍ରଥମେ ଶିଖିଲ ସଂଖ୍ୟା। କ'ଣ ସଂଖ୍ୟା? ଏଠି ସଂଖ୍ୟା ଶିଖିଲ। ତାପରେ ଆଉ କ'ଣ ଶିଖିଲ ନା ଆଉ ଗୋଟେ ଶିଖିଲ ଅଙ୍କ। କ'ଣ ଶିଖିଲ? ଅଙ୍କ। ତ ତମେ ଦୁଇଟା ଜିନିଷ ଶିଖିଲ ନା ନାଇଁ ପିଲାମାନେ? ତ ସଂଖ୍ୟା ବୋଇଲେ କ'ଣ ବୁଝୁଛ କହିପାରିବ? ସଂଖ୍ୟା ବୋଇଲେ ଅଙ୍କମାନଙ୍କ ଦ୍ୱାରା ସଂଖ୍ୟା ଗଠିତ। କ'ଣ? ଅଙ୍କମାନଙ୍କ ଦ୍ୱାରା ସଂଖ୍ୟା ଗଠିତ। ଅଙ୍କ କ'ଣ ନା ଅଙ୍କ ମାନେ 0, 1, 2, 3, 4, 5, 6, 7, 8, 9, ଏଇ ଯାକ ଅଙ୍କ। ତ ବୁଝା ପଡ଼ିଲା? ଏବଂ ସଂଖ୍ୟା ହେଲେ କ'ଣ ବୁଝୁଛ ନା 0 ଠାରୁ ଆରମ୍ଭ କରି 1, 2, 3 ଏସବୁ ଗୁଡ଼ିକ ଯିବ। କାରଣ ମୁଁ କହିଥିଲି ଅଙ୍କ ଗୁଡ଼ିକ ମଧ୍ୟ ଗୋଟେ ଗୋଟେ ସଂଖ୍ୟା, ଏମିତି 10, 11 ଏସବୁ ଯାଇ ଯିବ। ତ ଏଇ ଯାକ ଆମର କ'ଣ କୁହାଯିବ ନା ଅଙ୍କ କୁହାଯିବ। ତ ପିଲାମାନେ, ମୁଁ ଭାବୁଛି ତୁମେ ବୁଝିସାରିଥିବ ସଂଖ୍ୟା କ'ଣ ଏବଂ ଅଙ୍କ କ'ଣ। ତ ଏତିକି ଆମେ ଆଜି ଶିଖିବା। ତ ପର ଅଧ୍ୟାୟରେ ଅପେକ୍ଷା କରିକି ଥିବ, ଆମେ ଶିଖିବା ନେକ୍ସଟ ଅଧ୍ୟାୟରେ କ'ଣ ଶିଖିବା। ନେକ୍ସଟ ଅଧ୍ୟାୟରେ ଶିଖିବା ତ ଦେଖ ପିଲାମାନେ, ନେକ୍ସଟ ଅଧ୍ୟାୟରେ ଆମେ ଶିଖିବା, ନେକ୍ସଟ ଅଧ୍ୟାୟରେ ଆମେ ଶିଖିବା ପିଲାମାନେ, ନେକ୍ସଟ ଅଧ୍ୟାୟରେ ଶିଖିବା ସଂଖ୍ୟା ପରିଚୟ। ଦେଖ ପିଲାମାନେ, ଭିଡ଼ିଓ ବଡ଼ ହୋଇଯାଉଛି, ସେଥିପାଇଁ ମୁଁ ଗୋଟିଏ ଛୋଟ ଛୋଟ ପାର୍ଟ କରି ତୁମକୁ ଶିଖେଇବି ଏବଂ ତୁମେ ବହୁତ ଆରାମସେ ଶିଖିବ। ତ ଏଇଟା ହେଉଛି ତୁମର ପାର୍ଟ 1। ତ ପୁଣି ଅନ୍ୟ ଏକ ଅଧ୍ୟାୟରେ ଦେଖାହେବ। ତ ତା ପୂର୍ବରୁ ଗୋଟିଏ ଜିନିଷ ଏଠି ଜାଣି ରଖ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ, ଏଇଟାକୁ ଜାଣି ରଖ। ତ ଦେଖ ଏଠି ନବୋଦୟ ବିଦ୍ୟାଳୟର ପ୍ରବେଶ ପରୀକ୍ଷାରେ ତ ଦେଖ ଏଠି ମୁଁ ଗଣନ ସଂଖ୍ୟା କ'ଣ କରିଛି। ତ ଦେଖ ଏଠି ଆମେ ଯେଉଁ ସଂଖ୍ୟା କ'ଣ ଜାଣିଲେ ନା ନାଇଁ ପିଲାମାନେ, ସଂଖ୍ୟା କ'ଣ ଜାଣିଲେ, କିନ୍ତୁ ସଂଖ୍ୟାରେ ଆମର ଗଣନ ସଂଖ୍ୟା ଅଛି। କ'ଣ ଅଛି ପିଲାମାନେ? ଗଣନ ସଂଖ୍ୟା। ଗଣନ ସଂଖ୍ୟା ହେଲେ କ'ଣ ବୁଝୁଛ ତୁମେ? ଯେତେବେଳେ ମୁଁ ଗୋଟିଏ ଶୁଆଟିକୁ ଅଙ୍କିଥିଲି ସେତେବେଳେ ତୁମେ ଗଣିବା ଆରମ୍ଭ କଲ କ'ଣ 0ଠୁ ଗଣିଲ କି ନା? ତୁମେ ଗଣିନା କେଉଁଠୁ ଆରମ୍ଭ କଲ ନା 1ଠୁ ଆରମ୍ଭ କଲ। 1, 2, 3, 4 ଏମିତି ଗଣିବା ଆରମ୍ଭ କଲ। ତ ଏଠି କ'ଣ ହେଲା ନା ଗଣନ ସଂଖ୍ୟା ଆରମ୍ଭ ହେଉଛି 1ଠୁ, 2ଠୁ, 3ଠୁ, 4ଠୁ, 5, 6 ଏଠି ସବୁ ଗୁଡ଼ିକ ଗଣି ଗଣି ଗଣିକିରି ଆମେ ଗଲେ 7, 8, 9, 10 ଏମିତି ଗଣି ଗଲେ ଅଗଣ୍ୟ, ଯେତେ ଗଣିଲେ ସରିବନି। ଏସବୁ ଗୁଡ଼ିକ କ'ଣ ବୁଝୁଛନ୍ତି ଆମେ ନା ଏସବୁ ଗୁଡ଼ିକ ସବୁ ସଂଖ୍ୟା। ଏସବୁ ଗୁଡ଼ିକ କ'ଣ ସଂଖ୍ୟା। ତାପରେ ଦେଖ ପିଲାମାନେ, ଏବଂ ସଂଖ୍ୟା, ଏବଂ ଦେଖ ପିଲାମାନେ, ଦେଖ ଏବେ ସେଇ ସଂଖ୍ୟା ଅଙ୍କ ଗୁଡ଼ିକୁ ନେଇ ଗଠିତ। କାହାକୁ ନେଇ ଗଠିତ ନା ସଂଖ୍ୟା ଅଙ୍କ ଗୁଡ଼ିକୁ ନେଇ। ମୁଁ ତୁମକୁ କହିଛି ଅଙ୍କ କ'ଣ, ଅଙ୍କ କେତୋଟି ଅଛି ନା ଦେଖ 10ଟି ଅଙ୍କ ଅଛି। ସେଗୁଡ଼ିକ ହେଲା 0, 1, 2, 3, 4, 5, 6, 7, 8, 9। ତ ଏଇଗୁଡ଼ିକ ଆମର କ'ଣ ଅଙ୍କ। କ'ଣ ପିଲାମାନେ? ଅଙ୍କ। ବୁଝିଲ ପିଲାମାନେ? ତ ମୁଁ ଭାବୁଛି ତମେ ବୁଝିସାରିଥିବ। ପର ଅଧ୍ୟାୟରେ ଦେଖାହେବ। ଭିଡ଼ିଓ ଲମ୍ବା ହେଇଗଲାଣି। ଧନ୍ୟବାଦ, ଧନ୍ୟବାଦ।